Hello and welcome to all the aspirants, ଯେଉଁମାନେ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଏକ୍ଜାମିନେସନ୍ ହେବାର ଅଛି ଆଗକୁ, ତା'ର ଫର୍ମ ଆପ୍ଲାଏ କରିଛନ୍ତି। ଗୋଟେ ବଡ଼ ନ୍ୟୁଜ୍ ସମସ୍ତଙ୍କ ପାଖରେ ଆସି ପହଞ୍ଚି ଯାଇଛି, ତ ମୁଁ ସେଇ ନ୍ୟୁଜ୍ଟା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଲାଷ୍ଟ ଯେଉଁ ଭ୍ୟାକେନ୍ସି ବାହାରିଥିଲା ସିଜିଏଲ୍ର, ତା'ର ରିକ୍ରୁଟମେଣ୍ଟ ବି ୟା ଭିତରେ ସରିଯାଇଛି, ଯେଉଁଥିରେ କି କେବଳ ରିଟନ୍ ଟେଷ୍ଟ ହେଇଥିଲା, ତାପରେ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍। ତ ଜାନୁଆରୀରେ ଯେଉଁ ଏକ୍ଜାମ୍ଟି ହେବ, ସେଥିରେ ଗୋଟେ ବଡ଼ ଏବେ ଅପଡ଼େଟ୍ ଆସିଛି ଯେ ଆପଣଙ୍କର ମାନେ ଯେଉଁ ନମ୍ବର ଅଫ୍ ଭେକେନ୍ସିଜ୍ ଅଛି, ସେଇଟା ବଢ଼ିଯାଇଛି। ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ଫିଲ୍ଡ ଅଫିସର ରହିଲା, ସବଅର୍ଡ଼ିନେଟ୍ ଅଫିସର ରହିଲା, ଟୋଟାଲ୍ ଭେକେନ୍ସି 25 ହେଇଯାଇଛି। ଆଉ ତା'ର ହେଉଛି ଯେଉଁଟା ତା'ର ରହୁଛି କ୍ଲାସିଫିକେସନ୍ ଅଫ୍ ପୋଷ୍ଟ ରହୁଛି ଗ୍ରୁପ୍ ସିର ସେଟା। ସେମିତି ଜୁନିୟର ଆସିଷ୍ଟାଣ୍ଟ ରହିଲା ଅଡ଼ିଟର ଜେନେରାଲ କୋଅପରେଟିଭ୍ ସୋସାଇଟିଜ୍ର, ସେଟାରେ ବି 25ଟା ରହିଲା, ଗ୍ରୁପ୍ରେ ରହିଲା। ତ କ'ଣ କହୁଛି ସିଏ? The following table is added to clause 2 of the corrigendum number ଯାହା ବି ଆଡ଼ଭର୍ଟାଇଜମେଣ୍ଟର ଥିଲା। ତାପରେ ଆଉ ଦେଖନ୍ତୁ, ତାପରେ ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ପୁଣି ଆଉ ଥରେ ବଢ଼ିଛି। ତ ଟୋଟାଲ୍ ଦେଖନ୍ତୁ ଏଠି ମାନେ ଜେନେରାଲରେ 672ଟି, ଏସ୍ଟିରେ 319, ଏସ୍ସିରେ 244, ଏସ୍ଇବିସିରେ 103, ଟୋଟାଲ୍ 1338ଟା ପୋଷ୍ଟ ରହିଲା। ସ୍ପେଶିଆଲ କ୍ୟାଟେଗୋରୀରେ ଆପଣଙ୍କୁ ଏଠି ଇଏସ୍ଏମ୍ରେ ଏକ୍ସ ସର୍ଭିସମ୍ୟାନ୍ର ଯାହା ବି ଅଛି, ଆଉ PWD category, sports person ଏସବୁରେ ବି ଅଛି 37 ଆଣ୍ଡ 9ଟା ଏଠି ଦେଖନ୍ତୁ, ଆଉ ଏଠି 52ଟା PWD category ଅଛି। ତ ଏସବୁ ଜିନିଷ ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସି ଖବର, ଯେଉଁମାନେ ବି ଭାବୁଥିଲେ ଯେ ଭେକେନ୍ସିଜ୍ ଏମିତିରେ ବି ଅଧିକ ଥିଲା, ବଟ୍ ଆହୁରି ବଢ଼ିଯାଇଛି। ତ ସମସ୍ତଙ୍କ ପାଇଁ ଗୋଟେ ନୂଆ ହୋପ୍ ଆସି ପହଞ୍ଚିଯାଇଛି ଯେ ମାନେ ଯେଉଁମାନଙ୍କର ଯେ ଭାବୁଥିଲେ ସିଲେକ୍ସନ୍ କମ୍ ପିଲାଙ୍କର ହେବ, ବଟ୍ ଅଧିକ ଏଠି ପିଲାଙ୍କର ସିଲେକ୍ସନ୍ ହେବ, କାହିଁକିନା ଏଠି 1338ଟା ଟୋଟାଲ୍ ପୋଷ୍ଟ ଆସିଲା ଟୋଟାଲ୍। ତା ବାଦେ ତ ଆପଣ ଦେଖୁଛନ୍ତି ଯାହା ବି ex serviceman, sportsman and PWD category ରହିଲା। ତ ଇଏ ଥିଲା ଆପଣଙ୍କର ଏସ୍ଏସ୍ସିର, OSSC, ସିଜିଏଲ୍ର ଏକ୍ଜାମିନେସନ୍ର ଯାହା ବି ନୋଟିଫିକେସନ୍ ଆସିଥିଲା। ଆଣ୍ଡ ଆଉ ଗୋଟେ କଥା ମୁଁ କହି ରଖୁଛି, କାଲିଠୁ, କାଲି 17 ତାରିଖ, କାଲିଠୁ 17 ଡିସେମ୍ବର 2022ରୁ ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସରର ପ୍ରିଲିମିନାରୀ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ କି ଆପଣଙ୍କର କେବଳ ଜେନେରାଲ ନଲେଜର ହିଁ ପେପର୍ ଅଛି, ଅଲଗା ମ୍ୟାଥମେଟିକ୍ସ, ରିଜନିଂ, ଇଂଲିଶ କୌଣସି ପେପର୍ ନାହିଁ। ତେଣୁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମୁଁ କହି ରଖିବି, ଆମ ଚ୍ୟାନେଲରେ ଆପଣଙ୍କୁ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାରର ଭିଡ଼ିଓ ମିଳିଯିବ। ତାପରେ ମୁଁ ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଆଣ୍ଡ ମାନେ ଯାହା ଯାହା ବି ସବୁ ରିସେଣ୍ଟ ହେଇଛି, ପଲିଟିର ଟପ୍ 100 କ୍ୱେଶ୍ଚନ୍, ସେ ସବୁ ଜିନିଷ ମୁଁ ଡିସ୍କସନ୍ କରିଛି। ତ ଆପଣ କାଲିଠୁ ଏକ୍ଜାମ୍ ଷ୍ଟାର୍ଟ, ମାନେ ଯେଉଁମାନଙ୍କର ବି ଅଛି, କେବଳ ଥରେ ଥରେ ଗୋ ଥ୍ରୁ ହେଇଯାଆନ୍ତୁ। ଯେଉଁମାନେ ଦେଖିସାରିଛନ୍ତି ବହୁତ ଭଲ କଥା, ଯେଉଁମାନେ ନ ଦେଖିଛନ୍ତି ଥରେ ଥରେ ଯାଇକି ଗୋ ଥ୍ରୁ ହେଇଯାଆନ୍ତୁ। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ରହିବ ସେଇ ଭିଡ଼ିଓ, ଆଉ ଆପଣମାନେ ଏକ୍ଜାମ୍ରେ ବହୁତ ଭଲ କରିବେ। ତ ଯେଉଁମାନଙ୍କର ବି କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସମସ୍ତଙ୍କୁ ଅଲ୍ the very best. ଏକ୍ଜାମ୍ରେ ବହୁତ ଭଲ କରନ୍ତୁ। କେବଳ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ର ପେପର୍ ଅଛି, ଆଉ କୌଣସି ପେପର୍ ନାହିଁ। ସମସ୍ତଙ୍କୁ all the best. Thank you.